Hello students, welcome again to our channel Quick Note. Myself Parameswar Sahu. ତ ପୂର୍ବ ଭିଡ଼ିଓରେ ଆମେ 16 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କଷି ସାରିଛେ। ଯେଉଁମାନେ ବି ଦେଖିନାହୁଁ, ପୂର୍ବ ଭିଡ଼ିଓ ଚେକ୍ କରିନିଅ ପାର୍ଟ ୱାଇଜ୍। ତ ଆଜି ଆମେ 17 ନମ୍ବର କରିବା। ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ, କାଇଣ୍ଡଲି ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର କର ଅନ୍ୟମାନଙ୍କ ସହିତ, ଲାଇକ୍ ମଧ୍ୟ କର। ଚାଲ, 17 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 17 ନମ୍ବର ଦେଇଛି ସମାଧାନ କରିବା ପାଇଁ। ତ ପିଲାମାନେ, ଭଲସେ ଧ୍ୟାନ ଦିଅ, ଏଇଟା ଟିକେ ଟ୍ରିକ୍ କୋଶ୍ଚିନ୍ ଅଛି। ତ ପିଲାମାନେ, ତୁମେ କ'ଣ କରିବ ନା ବର୍ତ୍ତମାନ ଏଇଟାକୁ ଆର୍ ସହିତ କମ୍ବାଇନ୍ କରିବ ଆଉ ଇଏ ଦୁଇଟାକୁ ଆ ସହିତ କମ୍ବାଇନ୍ କରିବ। କାହିଁକି ଦେଖ, ଏଠି 1 ଅଛି, ଏଠି 4 ଅଛି, ତ ତୁମେ ଏଠି 5 ପାଇବ। ତ ଏଠି 2 ଅଛି ଆଉ ଏଠି 3 ଅଛି, ଏଠି ବି ତୁମେ 5 ପାଇବ। ତେଣୁ ତୁମେ ଯେଉଁ କମ୍ବାଇନ୍ କରିବ, ଏମିତି କିଛି କମ୍ବାଇନ୍ କରିବ। ଦେଖ, ମୁଁ କରିଦେଉଛି ଏଠି। ଏକ୍ସ ପ୍ଲସ୍ 1 ତା ପାଖରେ ରଖିଦେବ ଏକ୍ସ ପ୍ଲସ୍ 4କୁ, ବୁଝିହେଲା? ତ ସେପଟେ ସେମିତି ଅଛି ଏକ୍ସ ପ୍ଲସ୍ 2, ତା ପାଖରେ ରଖିବ ଏକ୍ସ ପ୍ଲସ୍ 3କୁ, is equal to ଲେଖିବ 120। ବୁଝିପାରୁଛ ନା ନାହିଁ? ତ ତାପରେ ତୁମେ ଏଇ ଯେଉଁ ସୂତ୍ରଟା ମୁଁ ଲେଖିଛି ଉପରେ, ସେଇଟାକୁ ଆପ୍ଲାଏ କରିବ। କେମିତି କରିବ ଦେଖ। ଏଇଟା ହେଇଗଲା ଏକ୍ସ ସ୍କୋୟାର, ଇଏ ପ୍ଲସ୍ ଏ ଯେଉଁ 1 ଏଠି ଅଛି 4 ହେଇଯିବ କେତେ? 5x। ତାପରେ ଆସିଗଲା 1ରେ 4 ସହିତ ଗୁଣା ହେବ। ବହୁତ ସିମ୍ପଲ୍, ଦୁଇ ଚାରିଟା ଅଙ୍କ କଷି ସାରିଲା ପରେ ତୁମେ ସାଙ୍ଗେ ସାଙ୍ଗେ ବୁଝିପାରିବ। ତ 4 ରହିଲା। ତ ଏମିତି ଇଏ ଗୋଟେ ସେଟ୍ ହେଇଗଲା ବା ଏଇଟାକୁ ଆମେ ଗୋଟେ ପଲିନୋମିଆଲ୍ କହିବା। ଇଏ ଗୋଟେ ସେପାରେଟ୍ ରହିଲା। ତ ଆଉ ଗୋଟେ କ'ଣ ହେଇଯିବ ଏଠି ଦେଖ, ଏକ୍ସ ସ୍କୋୟାର, ତାପରେ ଆସିଯିବ ଇଏ ଯେଉଁ 2, ଇଏ 3 ହେଇଗଲା କେତେ? 5x ହେଇଯିବ, ପ୍ଲସ୍ 5x, ବୁଝିଲା? ତ ଏଇ ସୂତ୍ର ଅନୁଯାୟୀ ହେଇଛି, ଆମର ଯେଉଁ ଉପରେ ସୂତ୍ରଟା ଅଛି ସେଇ ସୂତ୍ର ଅନୁଯାୟୀ ହେଉଛି, ବୁଝିଲା କି? ତାପରେ 2 3କୁ ଗୁଣିଦେବ, ଗୁଣିଲେ କେତେ ଯାଉଛି? 6। ତ ଏମିତିରେ 120 ହେଇଗଲା। ତ ଏଠି ତୁମେ ଲକ୍ଷ୍ୟ କଲେ ଦେଖିପାରୁଥିବ ଯେ x square plus 5x, ଏଠି ମଧ୍ୟ ଅଛି x square plus 5x। ତ ମନେକର ତା ଜାଗାରେ ଲେଟ୍ ନେଇଯାଅ, ଏ ଯେଉଁ x square plus 5x, ତାର ଜାଗାରେ ତୁମେ ଗୋଟେ ପି ନେଇଯାଅ, ନହେଲେ କ୍ୟୁ ନେଇଯାଅ, ଯାହା ବି ନେଉଛ ନିଅ। ଏକ୍ସକୁ ଛାଡ଼ି ଆଉ ଯେକୌଣସି ଏ ଟୁ ଜେଡ଼୍ ଲେଟର୍ ଭିତରେ ଯେକୌଣସି ଗୋଟେ ଲେଟର୍ ନେଇଯାଅ। ନେଇଗଲେ କ'ଣ ହେବ ଦେଖ। ତ ବର୍ତ୍ତମାନ ଆମେ ଏଇଟାକୁ ବାରମ୍ବାର ନ ଲେଖି ତା ଜାଗା ଲେଖିବା ପି ପ୍ଲସ୍ 4, ଏଠି ହେଇଗଲା ପି ପ୍ଲସ୍ 6, ବୁଝିପାରିଲ ନା ନାହିଁ? Is equal to 120। ତ ବର୍ତ୍ତମାନ ଏଇଟାକୁ ଆମେ ଯଦି ଗୁଣିଦେବା, ତାହେଲେ କେତେ ହେଇଯାଉଛି ଦେଖ। ଇଏ ବି ଠିକ୍ ସେମିତି ଅଛି, ଏଇ ଯେଉଁ ଉପର ଫର୍ମୁଲା ଯେଉଁଟା ଦେଇଥିଲି। ତ ଇଏ କେଉଁ ଫର୍ମୁଲାରେ ଅଛି ନା ଯେଉଁ ଏଇଟା ଅଛି x plus a x plus b, ମାନେ ଯେମିତି p plus 4 p plus 6। ତ ଏଇଟା ମଧ୍ୟ ହେଇଯିବ ପି ସ୍କୋୟାର ପ୍ଲସ୍ ଇଏ ହେଇଯିବ 4 ଆଉ ଇଏ 6 ହେଇଯାଉଛି କେତେ? 10 ହେଇଯାଉଛି। ତାହେଲେ 10 ପି। ତାପରେ ଇଏ ଦୁଇଟା ଗୁଣା ହେଇଯିବ, 4 6 ହେଉଛି, ଏଇ ଯେଉଁ 4 ଇଏ 6 ଦୁଇଥର ଦୁଇଟା ଅଛି, ଗୁଣା ହେଇଯିବ, ସେଇଟା ହେଲା 24 is equal to 120, ବୁଝିଲା କି? ତ ଏଇଟାକୁ ଆମେ ଆଉ ଟିକେ ଏଇ ଉପରେ ଟିକେ କାଲକୁଲେସନ୍ କରିବା। ଦେଖ, ତ ହେଇଗଲା p square plus 10 p। ଆଉ ଏଇ ଯେଉଁ 24ରୁ ଯଦି ଆମେ 120କୁ ଫେଡ଼ିବା, ତାହେଲେ କେତେ ହେବ ଦେଖ। 4 ସେପଟରୁ ଜିରୋ ପଳେଇ ହେଲେ ସବୁ ମାଇନସ୍ 96 ହେବ, ହେଲା ମାଇନସ୍ 96। ତୁମେ ଫେଡ଼ିକି ଦେଖିପାର। ଏଠି ହେଲା 6, ଏଠି ହେଉଛି ଆଉ 11, 11 2 ଗଲେ 9, 96 ହେଲା। ତ ପିଲାମାନେ, ଏଇଟାକୁ ଆମେ ଯଦି ଭାଙ୍ଗିବା, ତାହେଲେ ଏଇଠି ତୁମେ ଦେଖିପାରୁଥିବ, ଏଇଟା ଯେମିତି ମୁଁ କଷିଛି, ତ ଏଇଠି ତୁମର କ'ଣ ହେଇଯିବ ନା 16 ଆଉ 6ରେ ଭାଙ୍ଗିଲେ ସେଇଟା ହେଇଯିବ। 16 6 ହେଉଛି 96, ଆଉ ସେମାନଙ୍କ ଭିତରେ ଡିଫରେନ୍ସ ମଧ୍ୟ ଅଛି 10। ତ ସେମିତି ଲେଖ, ଏଠି କେତେ ହେଇଯିବ ଦେଖ। ପି ସ୍କୋୟାର ପ୍ଲସ୍ ଏଇଟାକୁ କରିଦେବ 16 ପି କରିଦିଅ, ମାଇନସ୍ ଆଉ ଗୋଟେ ହେଉଛି 6 ପି କରିଦିଅ, ହେଲା। ତ 16 6 96, ଏଠି ରହିଲା minus 96 is equal to 0। ତ ଏମିତିରେ କେତେ ହେଇଯାଉଛି ଦେଖ। ତ ପିକୁ ଯଦି କମନ୍ ଆଣିବ, ଏଠି ହେଇଯିବ ପି ପ୍ଲସ୍ 16। ତ ଏଠି ସେମିତି ଯଦି ମାଇନସ୍ 6କୁ କମନ୍ ଆଣିବ, ତାହେଲେ ପି ଏଠି ପ୍ଲସ୍ ହେଇଯିବ 16, କାହିଁକିନା ଏଠି ମାଇନସ୍ ଯେହେତୁ କମନ୍ ଆସିଛି, ତାହେଲେ ଏ ପାର୍ଟଟା ବି ଏଠି ପ୍ଲସ୍ ଲେଖା ହେବ ଆଉ ଏଇ ଯେଉଁ ପାର୍ଟଟା ଅଛି ଏଟା ମଧ୍ୟ ପ୍ଲସ୍ ଲେଖା ହେବ, is equal to 0। ତ ଏଇଟାକୁ ଆମେ କେମିତି ଲେଖିବା? ଏଇ ଦୁଇଟା ବର୍ତ୍ତମାନ ଦୁଇଟା ଟର୍ମ ହେଇଗଲା ବା ପଦ ହେଇଗଲା। ସେଥିରୁ ତୁମର ଉଭୟ ପଟରୁ କେଉଁଟା ଅଛି? ପି ପ୍ଲସ୍ 16, ସେଇଟାକୁ କମନ୍ ନେଇଯାଉ, ଆଉ ଗୋଟେ ହେଉଛି p minus 6 is equal to 0। ତ ବର୍ତ୍ତମାନ ଆମେ ଯେମିତି ଆଇଦର ଅର୍ କରୁ, ସେଇଟା ତୁମେ ଜାଣିଥିବ। ତ ଆଇଦର ଏ ଯେଉଁ p plus 16 is equal to 0 ଅର୍ଥ p is equal to minus 16 ହେଇପାରେ, ନଚେତ ଆଉ ଗୋଟେ ହେଉଛି p minus 6 is equal to 0 ଅର୍ଥ p is equal to plus 6 ହେଇପାରେ। ତ ଏ ଦୁଇଟା ହେଉଛି ତାର ଭ୍ୟାଲୁ, ଯେଉଁଟାକି ଏ ଜାଗାରେ ପୁଟ୍ କରିହେବ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଏଇ ଯେଉଁ ଭ୍ୟାଲୁଟା ବାହାରିଲା, ଏଇ ଯେଉଁ ଭ୍ୟାଲୁ ବାହାରିଛି p is equal to minus 16, ଆଉ ଗୋଟେ ହେଉଛି p is equal to 6। ତ ଏଇଟା ପ୍ରକୃତରେ ତାର ଆକ୍ଚୁଆଲ୍ ଭ୍ୟାଲୁ ନୁହଁ। ଯେଉଁଟା ଆକ୍ଚୁଆଲ୍ ଭ୍ୟାଲୁ କ'ଣ ହେବ ନା ଆମର ଏକ୍ସ ବାହାରିବାର ଅଛି। ତେଣୁ ଆମେ ଏକ୍ସ ଏଇ ଯେଉଁ ପି କାହା ସହିତ ନେଇଥିଲେ ନା x square plus 5x is equal to p ନେଇଥିଲେ ନା କି? ତ ପି ଜାଗାରେ ଆମେ ବର୍ତ୍ତମାନ ଲେଖିବା, ଥରେ -16 ନେଇ କରିବା, ଆଉ ଥରେ +6 ନେଇ କରିବା। ଦେଖିବା ଆମର ଦୁଇଟା ଭ୍ୟାଲୁ ବାହାରିବ। ତ ଏଇଠି ମୁଁ ତୁମମାନଙ୍କୁ ଦେଖାଇ ଦେଉଛି କରିକି। ଉପରକୁ ଚାଲ। ଏଠି ଦେଇଥିଲା x square plus 5x। ତ ଏଇଆକୁ ଆମେ ପି ନେଇଥିଲେ। ତ ପି ପ୍ରଥମେ ବାହାରିଛି କେତେ ଗୋଟେ? -16। ତ ଏଇଟାକୁ ଟିକେ ଆମେ କାଲକୁଲେସନ୍ କରିବା, ଦେଖିବା କେତେ ହେଉଛି। X square plus 5x plus 16 is equal to 0। ତ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା ତିଆରି ହେଲା, x square plus 5x plus 16 is equal to 0, ସେଥିରେ ଆମେ ଯେଉଁ ଡି ଅଛି ସେଇଟା ଟିକେ ଦେଖିବା କେତେ ହେଉଛି। ଡି କ'ଣ କେମିତି ବାହାରେ ଜାଣିଥିବ, b square minus 4ac, ଏଇଟାକୁ ଡି କହନ୍ତି। ତ ଏଇଟା ଯଦି ତୁମ ମନେ ଥିବ, କହିଥିଲି ଯେତେବେଳେ ପଜିଟିଭ୍ ହୁଏ ସେତେବେଳେ ତା'ର ଭ୍ୟାଲୁ ଆକଳନ କରି ହୁଏ, ଯେତେବେଳେ ଜିରୋ ହୁଏ ସେତେବେଳେ ମାତ୍ର ଗୋଟିଏ ଭ୍ୟାଲୁ ବାହାରେ, ପଜିଟିଭ୍ ଥିଲାବେଳେ ଦୁଇଟା ଭ୍ୟାଲୁ ବାହାରେ, କିନ୍ତୁ ଯେତେବେଳେ ଜିରୋ ହୁଏ ଗୋଟିଏ ଭ୍ୟାଲୁ ବାହାରେ। ଆଉ ଯେତେବେଳେ ଡିର ଭ୍ୟାଲୁଟା ମାଇନସ୍ ହେଇଯାଏ, ତାହେଲେ ସେତେବେଳେ ଭ୍ୟାଲୁ ବାହାରେ ନାହିଁ ତ ବା ଅସମ୍ଭବ। ତ ଏଇଥିରେ ଆମେ ଦେଖିବା ଏଇଟା କ'ଣ ହେଉଛି। ତ ଏଥିରେ ଦେଖିଲେ ଜଣାପଡ଼ୁଛି ଯେ ବି ସ୍କୋୟାର ଅର୍ଥ ହେଉଛି 5ର ସ୍କୋୟାର। ତୁମେ ଜାଣିପାରୁଥିବ, ଏକ୍ସର ସ୍କୋୟାର ସହିତ ଯିଏ ଗୁଣା ହେଇଥିବ ସେଇଟା ହେଉଛି ଏ ପାର୍ଟ, ଆଉ ଏକ୍ସ ସହିତ ଯିଏ ଗୁଣା ହେଇଥିବ ସେ ହେଉଛି ବି ପାର୍ଟ, ଆଉ ଯେଉଁଟା ଫାଙ୍କା ଥିବ ସେଇଟା ହେଉଛି ସି ପାର୍ଟ। ତ ବି ସ୍କୋୟାର ଅର୍ଥ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି କେତେ ଦେଖ, 1 ଇଣ୍ଟୁ ସି ହେଉଛି 16, ବୁଝିହେଲା? ତ ଏମିତିରେ ଇଏ କେତେ ଯାଉଛି ଦେଖ, ଇଏ ହେଲା 25 ମାଇନସ୍ ଏଇଟା ହେଇଯାଉଛି କେତେ? 16 ଚଉ 64, ମାଇନସ୍ 64। ଦେଖ, ଏହାର ଭ୍ୟାଲୁଟା ନିଶ୍ଚିତ ଭାବରେ ମାଇନସ୍ ଆସିବ। ମାଇନସ୍ କେତେ ଆସୁଛି ଦେଖ, 9, ଇଏ ହେଇଗଲା 5 3 39। ତ ମାଇନସ୍ 39 ବାହାରୁଛି, ମାନେ ଏକ୍ସର ଭ୍ୟାଲୁ ଏଠି ସମ୍ଭବ ହୋଇପାରିବ ନାହିଁ। ତେଣୁ ଏବେ ଆମେ ଯିବା ଆଉ ଗୋଟେ ଯେଉଁ ଭ୍ୟାଲୁ ଥିଲା ଆମର x square plus 5x is equal to ଯେଉଁ ପି ଲେଖୁଥିଲେ, ସେ ପି ବଦଳରେ ଆମେ ଏଠି କେତେ ଲେଖିବା? ଆମର ଆଉ ଗୋଟେ ବାହାରିଥିଲା 6। ଏଇଠି ଦେଖ କେତେ ବାହାରିଛି, ଆଉ ଗୋଟେ 6 ବାହାରିଥିଲା। ଏଇଠି ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ 6ଟା ବର୍ତ୍ତମାନ ଆମେ ନେଇ ସେଇଠି ପୁଟ୍ କରିବା। ତ ବର୍ତ୍ତମାନ ଏଇଠି 6 ଲେଖ, 6। ତାହେଲେ ଏଇ କ୍ୱେଶ୍ଚନଟା କେମିତି ହେଇଗଲା? X square plus 5x minus 6 is equal to 0। ତ ଏବେ ଆଣିକି କ'ଣ କରିବା ନା ଏଇଟାକୁ ଏମିତି ଦୁଇଟା ସଂଖ୍ୟାରେ ଭାଙ୍ଗିବା, ଗୁଣିଲେ ହେଉଥିବ 6, କିନ୍ତୁ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 5। ତ ସେଇଟା ଆମର ହେଇପାରିବ, ଗୋଟେ ହେଉଛି 6 ଆଉ 1 ହେଇପାରିବ, ଆଉ ଗୋଟେ ହେଉଛି 3 2 ହେଇପାରିବ। ତ ଏଇଟା ବର୍ତ୍ତମାନ ଆମେ 6 ଆଉ 1ରେ ଭାଙ୍ଗିବା କେମିତି ଦେଖ। ଏକ୍ସ ସ୍କୋୟାର ଗୋଟେ ହେଉଛି plus 6x minus 1x, ଅର୍ଥ ଖାଲି ଏକ୍ସ, ବୁଝିଲେ? ଏଇଟା ଲେଖିବା କିଛି ଦରକାର ନାହିଁ, କାଟିଦେଇ ଆଉ ଥରେ ଭଲସେ ଲେଖିଦେଉଛି। Minus, sorry, minus x minus 6 is equal to 0। ତ ବର୍ତ୍ତମାନ ଏଇଟା ତିନିଟା ପଦରୁ ଆମେ ଚାରିଟା ପଦ କରିଦେଲେ, ଯେଉଁଥିରେ କି ଏକ୍ସ ଆମେ କମନ୍ ନେଲେ ଆମକୁ ମିଳିବ ଏକ୍ସ ପ୍ଲସ୍ 6। ଆଉ ଏଠି ଯଦି ମାଇନସ୍ 1 କମନ୍ ନେବ, ତାହେଲେ ଏଠି ମଧ୍ୟ ମିଳିବ x plus 6 is equal to 0। ତାହେଲେ ଏବେ ଆଣିକି କ'ଣ ହେଇଗଲା ନା କମନ୍ ଅଛି କେଉଁଟା ଦେଖ, ଏଇ ଦୁଇଟାରେ, ଏଇ ଯେଉଁ ପଦଟା ଆଉ ଏଇ ପଦରେ କମନ୍ ଅଛି ଏକ୍ସ ପ୍ଲସ୍ 6 ହେଲା, ଆଉ ଗୋଟେ ହେଉଛି x minus 1 is equal to 0। ତ ବର୍ତ୍ତମାନ ଆମେ କ'ଣ କରିପାରିବା ନା ଏଇ ଦୁଇଟା ଯେହେତୁ ଜିରୋ ସହିତ ସମାନ ହେଉଛି, ମାନେ ଆ ଭିତରୁ ଜଣେ ଯାହା ବି ହେଲେ ଜିରୋର ଭ୍ୟାଲୁ ହେଇଥିବ, ତାହେଲେ x is equal to minus 6 ହେଇପାରେ ଗୋଟିଏ, ନଚେତ x is equal to plus 1 ହେଇପାରେ। ତ ଏକ୍ସର ଭ୍ୟାଲୁ ଏଇ ଦୁଇଟା ହେଇପାରିବ, ବୁଝିଲ ନା ନାହିଁ? ତ ପିଲାମାନେ, ଏବେ ଆମେ 2I ଦେଖିବା କ'ଣ ଦେଇଛି। 2Iରେ ଯେମିତି ଦେଇଛି ତୁମେ ଦେଖିପାରୁଥିବ, କୋଶ୍ଚିନ୍ ଏଠି ଲେଖା ହେଇଛି। ତ ସେଥିରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଟୋଟାଲ୍ ପାର୍ଟଟା ଅଛି, ଏଇ ପାର୍ଟଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ନମ୍ବର ଦେବା। ଦେଖ କେମିତି ମୁଁ କରୁଛି। ତ ମନେକର ଯେଉଁ 3 ବାଇ ଏକ୍ସର ରୁଟ୍ ଅଛି, ସେଇଟାକୁ ଆମେ ପି ନେଇଯିବା, ହେଲା? ତ ସେମିତି ଠିକ୍ ସେମିତି ଏଇଟାକୁ କେମିତି କରିବା ଦେଖ। 3 ବାଇ ଏକ୍ସ ଯଦି ପି ନେଇଗଲ, ତାହେଲେ ତା'ର ରିଭର୍ସଟା କରିବାକୁ ପଡ଼ିବ, କାହିଁକିନା ଏଠି କ'ଣ ଅଛି ନା ଏକ୍ସ ବାଇ 3 ଅଛି। ଭଲସେ ଲକ୍ଷ୍ୟ କର, ଏକ୍ସ ବାଇ 3 ଅଛି। ତେଣୁ ଏଇଟାକୁ ଆମେ ଏକ୍ସ ବାଇ 3 ଆକାରରେ କଲେ, ଏକ୍ସ ବାଇ 3 ଆକାରରେ ଯଦି କରିବା, ତାହେଲେ ସେଟା ମଧ୍ୟ ଅଲ୍ଟରନେଟ୍ ହେଇଯିବ। ମାନେ ଏଇଟା ଯେମିତି ଲବ ହରକୁ ଆସିଲା ଆଉ ହର ଲବକୁ ଗଲା, ଠିକ୍ ସେମିତି ସେଟା ମଧ୍ୟ ଅଲ୍ଟରନେଟ୍ ହେଇଯିବ, 1 ବାଇ ପି ହେଇଯିବ। ବୁଝିପାରିଲ ନା ନାହିଁ? ତ ସେମିତି କିନ୍ତୁ ଏଇଟା କ'ଣ ହେବ ନା 3 ବାଇ ଯେଉଁଟା ଏକ୍ସ ଆମେ ନେଇଥିଲେ, ସେଇଟାକୁ ଯଦି ଆମେ ପି ଧରିଦେବା, ତାହେଲେ ଏକ୍ସ ବାଇ 3ଟା ହେଇଯିବ ଆମର 1 ବାଇ ପି, ବୁଝିଲା? ତ ଠିକ୍ ସେମିତି ଏଇଠି ଆମର ଯେଉଁ ଇକ୍ୱେସନ୍ଟା ନୂଆ ତିଆରି ହେଉଛି, ସେଇଟା କ'ଣ ହେଇଯାଉଛି ଦେଖ। ସେଇଟା ହେଉଛି 5। ତ ଯେଉଁଟା ହୋଲ୍ ରୁଟ୍ ଉପରେ ଅଛି 3 ବାଇ ଏକ୍ସ, ତା ଭ୍ୟାଲୁ ହେଇଯିବ ପି, ହେଲା, ପ୍ଲସ୍ 7। ଆଉ ଏଇ ଯେଉଁ ଭ୍ୟାଲୁଟା ଦେଖୁଛ ତୁମେ, ଏଇଟା ହେଉଛି 1 ବାଇ ପି, ଅର୍ଥାତ୍ 7 ବାଇ ପି। ବୁଝିପାରିଲ ନା ନାହିଁ?
Is equal to ଏଇଟା ହେଉଛି କେତେ ଗୁଣି ଦିଅ, 66, 66 2 68 ବାଇ 3, 68 ବାଇ 3। ତ ଏବେ ଆମେ କ'ଣ କରିବା ନା ଏଟାକୁ ଟିକେ କାଲକୁଲେସନ୍ କରିବା। କେମିତି ଦେଖ, ପି ଗଲା ଲସାଗୁ ହେଲା, ପି ଲସାଗୁ ଗଲେ ହେଇଗଲା ତୁମର 5p square plus 7 is equal to 68 by 3। ଏମିତି କରିସାରିଲା ପରେ ଏବେ କ'ଣ କରିବ ନା 5 ପି ସ୍କୋୟାର, ତ ସରି, ଏଇଠି ଆମେ କ୍ରସ୍ ଗୁଣିଥାନ୍ତେ, କାରଣ ହେଉଛି ଏଠି ଭଗ୍ନ ସଂଖ୍ୟା ଅଛି। ଯେଉଁଠି ଭଗ୍ନ ସଂଖ୍ୟା ଥାଏ ସେଠି କ୍ରସ୍ ଗୁଣା ହୁଏ। ତ ଏଇଟା ଉପରେ ଗୁଣା ହେବ, ଏଇଟା ତଳେ ଗୁଣା ହେବ। ତ ଏଇଟାକୁ ଆଗେ ଉପରେ ଗୁଣି ଦିଅ, କେତେ ହେଇଯାଉଛି? 15 ପି ସ୍କୋୟାର ପ୍ଲସ୍ 21। ତ ଏଟାକୁ ଏମିତି ଗୁଣିଲେ ହେଇଯାଉଛି କେତେ? Is equal to 68 p। ବୁଝିପାରିଲ? ତ ଏବେ ଆମେ ଏଇଟାକୁ କ'ଣ କରିବା ଟିକେ ଦେଖ। ତ ଏଇ ଯେଉଁ 68 ପି ଅଛି, ସେଇଟାକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବା, ଯେଉଁଟାକି ହେଉଛି 15 ପି ସ୍କୋୟାର ତ ମାଇନସ୍ 68 ପି, ତାପରେ ତୁମର 21 ସେପଟେ ଥିଲା, ସେପଟେ ହିଁ ଥାଉ, is equal to 0। ବୁଝିହେଲା? ତ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା ବର୍ତ୍ତମାନ ବାହାରିଲା, ଆକୁ ଯଦି ତୁମେ ଚେଷ୍ଟା କର କରିବା ପାଇଁ, ଯେମିତିକି କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 21 ଆଉ 15ର ଗୁଣଫଳ ସହିତ ସମାନ ହେବ ଆଉ ମିଶାଇଲେ କିମ୍ବା ଫେଡ଼ିଲେ 68 ହେବ, ତାହେଲେ ସେମିତି ବାହାରି ପାରିବ ନାହିଁ। ତାହେଲେ ଏବେ ଆମେ କ'ଣ କରିବା ନା ଆମର ଯେଉଁ ସୂତ୍ର ଅଛି, ଦ୍ୱିଘାତୀ ସମୀକରଣ ସୂତ୍ର ଯେଉଁଟା ଅଛି, ଯେମିତିକି ଏକ୍ସ ପାଇବା ପାଇଁ ହେଲେ କିମ୍ବା ଏଠି ତ ବର୍ତ୍ତମାନ ପି ଅଛି, ତ ପିର ହିସାବରେ ପାଇବା ପାଇଁ ହେଲେ p is equal to minus b plus minus b square minus 4ac ର root over whole divided by 2a। ତ ଏଇ ସୂତ୍ରରେ ପିଲାମାନେ ତୁମେ ପକାଇବ, ଯେଉଁଟା ତୁମର ଏଇ ଜାଗାରେ ହେଉଛି କ'ଣ, here a is equal to 15, ତ b is equal to minus 68 ଆଉ c is equal to 21। ତ ଏଇଟାକୁ ତୁମେ ପୁଟ୍ କରିବ, ଦେଖିବ ଟିକେ କାଲକୁଲେସନ୍ ଅଧିକ ହେଇପାରେ, ଗୁଣାଗୁଣି ଟିକେ ଅଧିକ କରିବାକୁ ପଡ଼େ, କିନ୍ତୁ ତୁମର ଲାଷ୍ଟଲି ତୁମର ପିର ଭ୍ୟାଲୁ ବାହାରିବ। ତ ପିର ଭ୍ୟାଲୁ ଯେତିକି ବାହାରିବ, ସେତେବେଳେ କ'ଣ କରିବ ନା ଏଇ ଜାଗାରେ ତୁମେ ପି ଭ୍ୟାଲୁଟା ଲେଖିଦେବ। ବୁଝିଲା? ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମନେକର ପିର ଭ୍ୟାଲୁ ବାହାରିଲା ଆଉ 1/3 ବାହାରିଲା, ହେଲା କି? ତାହେଲେ ତୁମେ କ'ଣ କରିବ ନା ଲେଖିବ ପୁନଶ୍ଚ ବା ଏଗେନ୍, ହେଲା? ଏଗେନ୍ କ'ଣ କରିବ ନା ତ ଯେଉଁ ଆମର ଥିଲା, ଏଇଟା କେତେ ଥିଲା? 3 by x is equal to ମନେକର ତୁମର ବାହାରିଛି 1/3। ତ ଏମିତି ଲେଖିଦେବ। ତାପରେ କ'ଣ କରିବ ନା ଏଇ ଯେଉଁ ସ୍କୋୟାର ରୁଟ୍ଟା ଅଛି, ସେପଟକୁ ଗଲେ ସେ ସ୍କୋୟାର ହେଇଯିବ। ତାହେଲେ ସରି, 3 by x is equal to ସେପଟେ ଗଲେ ସ୍କୋୟାର ହେଇଯିବ 1/3ର ସ୍କୋୟାର। ତାହେଲେ ତାକୁ ମଧ୍ୟ ତୁମେ ଫିଟେଇ ଦେଇପାରିବ, ଯେମିତି 3 by x is equal to 1/9 ହେଲା। ଏମିତି ଫିଟିଗଲା ପରେ ତୁମର କ୍ରସ୍ ଗୁଣିଦେବ, ଏକ୍ସ is equal to 9 ତିରି କେତେ ହେଇଗଲା? 27। ତ ଏମିତି ଭ୍ୟାଲୁ ତୁମେ ପାଇପାରିବ। ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଯେ 1/3 ଆକୁରେଟ୍ ତାର 1/3 ଆସିପାରେ, ନ ବି ଆସିପାରେ। ତେଣୁ ତୁମେ କାଲକୁଲେସନ୍ କଲା ପରେ ଏଇଠି ପିର ଭ୍ୟାଲୁ ଯାହା ବାହାରିବ, ତ ଏଇ ପ୍ରକାର କିଛି କରିବ। ବୁଝିପାରିଲ? ତ ଏଠି ପିଲାମାନେ 3I ଯେମିତି ଦେଇଛି, ମୁଁ ଭାବୁଛି ତୁମେ କରିପାରିବ। ତଥାପି ଦେଖ, ଏଇଠି ମୁଁ କରିଦେଉଛି। ତ ଆମର ଏଠି ଯେଉଁ 16 ଏକ୍ସ ଅଛି, ସେଇଟାକୁ ତୁମେ ଲସାଗୁ ନେଇଯାଅ। ତାପରେ ଏମିତି ତୁମେ କ୍ରସ୍ ଗୁଣି ପାରିବ। କେତେ ହେଇଯାଉଛି ନା 16 ତିରି ହେଉଛି 48 ଏକ୍ସ ସ୍କୋୟାର ପ୍ଲସ୍ 5। ତ ଠିକ୍ ସେମିତି ଏଠି ତୁମର ଟୁ ତଳେ କିଛି ନାହିଁ, ସେଥିପାଇଁ ସିଧାସଳଖ ଗୁଣିଦେବ ଯେ 32 ଏକ୍ସ ହେଇଗଲା। ବୁଝିପାରିଲ? Is equal to 0। ତ ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ଏଇ ଯେଉଁ 16 ଏକ୍ସ ଅଛି, ଏଇଟାକୁ ଯଦି ଆମେ ଜିରୋରେ ଗୁଣିବା, ତାହେଲେ ତାର ଭ୍ୟାଲୁ ମଧ୍ୟ ଜିରୋ ଆସିଯିବ। ତ ଏମିତିରେ ଆମ ପାଖରେ ଆଭେଲେବୁଲ୍ କେତେ ରହିଲା? ସରି, ଏଇଠି 48 ଏକ୍ସ ହେବା କଥା। ତ ଏଇଠି ଲେଖିଦିଅ 48 ଏକ୍ସ ସ୍କୋୟାର, ଆଉ ତାପରେ ଏ ଯେଉଁ ମାଇନସ୍ 32 ଏକ୍ସ, ଏଇଟା ସଜାଡ଼ି ଲେଖିବ, plus 5 is equal to 0। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଠିକ୍ ସେମିତି ଯେମିତି ପୂର୍ବରୁ ଆମେ କଲେ, ଏଇଠି ଆମର ମିଳିଗଲା ଏ ହେଉଛି 48, ବି ହେଉଛି ମାଇନସ୍ 32 ଆଉ ସି ହେଉଛି ପ୍ଲସ୍ 5। ତ ଏଇଟାକୁ ଯଦି ତୁମେ ତୁମର ଯେଉଁ ଏକ୍ସର ଫର୍ମୁଲା ଅଛି, minus b plus minus b square minus 4ac ର root over by 2a, ତ ଏଇଥିରେ ଯଦି ପକାଇଦେବ, ତୁମର ଏକ୍ସର ଭ୍ୟାଲୁ ଦୁଇଟା ବାହାରି ପଡ଼ିବ। ତ ଯେଉଁମାନଙ୍କୁ ବି ଅସୁବିଧା ହେଉଛି, ସେମାନେ କମେଣ୍ଟ କରି ମୋତେ ଜଣାଇଲେ ନିଶ୍ଚିତ ଭାବରେ ମୁଁ କ୍ଲିଅର୍ କରିବି। ତ ଯେଉଁଠି ବି ଡାଉଟ୍ ହେଉଛି, ଯେକୌଣସି ନମ୍ବରରେ ଡାଉଟ୍ ହେଉଛି ବା ଯେକୌଣସି ସ୍ଥିତିରେ ଡାଉଟ୍ ହେଉଛି, ତୁମେ ମୋତେ ମାନେ ପଚାରିପାରିବ, କିଛି ଅସୁବିଧା ନାହିଁ। ମୁଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ। ଯଦି କିଛି ଅସୁବିଧା ହେଉଛି, ତୁମେ ସେ ଯେଉଁ କାଲକୁଲେସନ୍ କରିପାରୁନାହଁ ବା ତୁମେ ଯେକୌଣସି କାଲକୁଲେସନ୍ ତୁମର କପିରେ କରିଛ ବା ଖାତାରେ କରିଛ, ସେଥିରେ ମଧ୍ୟ ଗୋଟେ ଫଟୋ କ୍ଲିକ୍ କରି ମୋ ପାଖକୁ ପଠାଇଦେଲେ ବି ମୁଁ ଦେଖି ବୁଝିପାରିବି ଯେ ତୁମର କେଉଁଠି ପ୍ରୋବ୍ଲେମ୍ ଅଛି। ତାହେଲେ ତୁମେ ମୋ ସହିତ ଏମିତି ଇଣ୍ଟରାକ୍ସନ୍ କରିପାରିବ। ତ ଆମେ ଯଦି କମେଣ୍ଟ କରିବ, ନିଶ୍ଚିତ ଭାବରେ ଆମେ ଅନଲାଇନ୍ କ୍ଲାସ୍ କରିବା। ତ ବର୍ତ୍ତମାନ ଆମେ IV ଦେଖିବା। ତ ଏଇଟାକୁ ତୁମେମାନେ ନିଶ୍ଚିତ ଭାବରେ କରିବ, ମୁଁ ଆଶା କରୁଛି କରିପାରିବ, ନହେଲେ ମୋତେ କମେଣ୍ଟ କରି ଜଣାଇବ। ଏବେ ଆମେ IV ଦେଖିବା, କାରଣ ସବୁଗୁଡ଼ାକୁ ବିଟ୍ ବାଇ ବିଟ୍ କଷିବା ଯଦି କରିଦେବି ତାହେଲେ ତୁମମାନଙ୍କ ପାଇଁ ଅସୁବିଧା ହେବ। ତୁମେ ନିଶ୍ଚିତ ଭାବରେ ନିଜେ ନିଜେ କାଲକୁଲେସନ୍ କରିବ, ଏଥିରେ ତୁମର ମଙ୍ଗଳ। ଆଉ କଥା ହେଉଛି କ'ଣ, ଆମେ କେବଳ ଏମିତି ଇକ୍ୱେସନ୍ କ୍ରିଏଟ୍ କରିବାରେ ସାହାଯ୍ୟ କରିବୁ। ଇକ୍ୱେସନ୍ କ୍ରିଏଟ୍ ପରେ ତୁମେ ନିଶ୍ଚିତ ଭାବରେ ଆକୁ କରିପାରିବ। ଆଉ ଯଦି ନ କରିପାରିଲ ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ। ତ ପିଲାମାନେ, ଏବେ ଆମେ IV ଦେଖିବା। ଆଇଭିରେ କେମିତି ଦେଇଛି ଦେଖ। ତ ସେ ବି ସେମିତି ଦେଇଛି 2x plus 1 by x plus 1। ତ 2x plus 1, ଏଠି ମଧ୍ୟ ଏକ୍ସ ପ୍ଲସ୍ 1। ତ ଇଏ ଆଉ ଏଇଟା ଦେଖିଲେ ତୁମକୁ କାଉଳା ଲାଗୁଥିବ। ସେମିତି କାଉଳା ଲାଗିବାର କିଛି ଆବଶ୍ୟକତା ନାହିଁ। ତୁମେ ଏକାଥରକେ ଯାହା ଦେଇଛି ତାକୁ ହୋଲ୍ ଉପରେ ଗୋଟେ ମାନେ ଅନନୋନ୍ ନମ୍ବର ନେଇଯାଅ, ଯେମିତିକି ଲେଟ୍ ତୁମେ ନେଇପାରିବ 2x plus 1 by x plus 1 is equal to ଧରିନିଅ ପି ନେଇଯାଅ। ତାହେଲେ ଏଇଟା କ'ଣ ହେଇଯିବ ନା କନଭର୍ଟ ହେଇଯିବ p to the power 4 minus 6 p square plus 8 is equal to 0। ତ ଏମିତି କିଛି ଚେଞ୍ଜେସ୍ ହେଇଯିବ। ତ ହେଲେ କ'ଣ ହେବ ନା ବର୍ତ୍ତମାନ ଆମେ ଆଉ ଟିକେ କାଲକୁଲେସନ୍ କରିବା। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଯେଉଁ 8 ଅଛି ଏଠି ପି ଟୁ the power 4ରେ କିଛି ଗୁଣା ହେଇକି ରହିନି, ତ ସେଥିରେ କ'ଣ କରିବା ନା ତାହେଲେ 8କୁ ଏମିତି ଭାଙ୍ଗିବା ଯେମିତି ଦୁଇଟା ଗୁଣିଲେ ହେଉଥିବ 8, କିନ୍ତୁ ମିଶାଇଲେ କିମ୍ବା ଫେଡ଼ିଲେ ହେଉଥିବ 6। ତ ଏଇଟା ହେଇଯାଉଛି ଅଲରେଡ଼ି ତୁମର, ଦେଖିପାର। ପି ଟୁ the 4 ଲେଖିଦେଲ, ମାନେ ଏଇଟାକୁ ତୁମେ ଏମିତି ବି କନଭର୍ଟ କରିପାର। ଦେଖ ମୁଁ କରିଦେଉଛି, ଏଇଟା ତୁମେ ଏମିତି ଲେଖିପାର ପି ସ୍କୋୟାରର ହୋଲ୍ ସ୍କୋୟାର, ବୁଝିଲା? ତ ଏଇଟାକୁ ତୁମେ କରିପାର 4 p square minus 2 p square plus 8 is equal to 0। ତ ବର୍ତ୍ତମାନ ଏଇଠି କ'ଣ ହେଇଯିବ ନା ଯେଉଁ ପି ସ୍କୋୟାରଟା ଉଭୟରେ ଅଛି ନା, ପି ସ୍କୋୟାର ଏଠି ଅଛି, ଏଠି ବି ଅଛି, ତେଣୁ ପି ସ୍କୋୟାର ତୁମେ ଗୋଟେ କମନ୍ ନେଇ ଆଣିପାର, ବୁଝିଲା? ତ ନେଇ ଆସିଲେ ଏଠି ଗୋଟିଏ ପି ସ୍କୋୟାର ରହିବ, ବୁଝିପାରୁଛ ନା ନାହିଁ? କାହିଁକିନା ପି ସ୍କୋୟାର ଏଠି ଦୁଇଟା ଥିଲା ନା, ତ ଗୋଟେ ନେଇଗଲ, ସେଥିପାଇଁ ଏଠି ଗୋଟେ ରହିବ। ତ ମାଇନସ୍ ଏଠି ରହିବ ତୁମର 4, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଏଠି ଯଦି 2 କମନ୍ ନେଇଯିବ ତାହେଲେ ଏଠି ପି ସ୍କୋୟାର ରହିବ, ମାଇନସ୍ 4 ରହିବ, is equal to 0। ତ ଏବେ ଆଣିକି ଆମେ କ'ଣ କରିବା ନା ଏ ଯେଉଁ ପି ସ୍କୋୟାର ମାଇନସ୍ 4 ଇଏ ଗୋଟେ ପାର୍ଟ ହେଇଯିବ, ଆଉ ଗୋଟେ p square minus 2, p square minus 2, ତ ଇଏ ଗୋଟେ ପାର୍ଟ ହେଇଯିବ। ତ ହେଇଗଲେ ଆମେ ଯେମିତି କରିଥିଲେ ଆଇଦର ଅର୍ ସେମିତି କରିବା। ତ ଏଇଠି ମୁଁ କରିଦେଉଛି, ଏଇଟା ଆମର ବର୍ତ୍ତମାନ କାଲକୁଲେସନ୍ କରିବାର ନାହିଁ, କରିଥିଲେ ପୂର୍ବରୁ। ତ ବର୍ତ୍ତମାନ either p square minus 4 is equal to 0 ହେଇପାରେ। ତେଣୁ ସେଇ ହିସାବରେ କ'ଣ ହେଇଯିବ ନା p square is equal to 4 ହେଇଯିବ। ତ ପି is equal to କ'ଣ ହେଇଯିବ ତୁମର ପ୍ଲସ୍ ମାଇନସ୍ 4 ରୁଟ୍ ହେଲା। ତ ପି is equal to ତୁମର ହେଇଯିବ ପ୍ଲସ୍ ମାଇନସ୍ 2। ତ ଏଇଠି ତୁମେ ଦେଖିପାରୁଥିବ ଯେମିତି ଆମେ ଲେଟ୍ ନେଇଥିଲେ ଏତିକି is equal to P. ତ ବର୍ତ୍ତମାନ ପିର ଭ୍ୟାଲୁ ଆମେ ଏଇଠି ଯେମିତି ପ୍ଲସ୍ 2 ନେଇଥିଲେ, ସେ ପ୍ଲସ୍ 2ଟା ନେଇ ଦେଖିବା କେତେ ହେଉଛି। ତ ଏଇଠି 2x plus 1 by x plus 1 is equal to ମନେକର 2। ତ ଏଇଟା ସମ୍ଭବ ହେଇପାରିବ ନା, କାହିଁକି ନା ଦେଖ ଏଇଟା ଗୁଣିଲା ପରେ କ'ଣ ହେଇଯାଉଛି ନା 2x plus 1 is equal to 2x plus 1, ବୁଝିହେଲା? ସରି 2 2। ତେଣୁ ଏଠି କ'ଣ ହେବ ନା କାଲକୁଲେସନଟା ହେଇପାରିବ ନାହିଁ, କାହିଁକିନା 2x 2x କଟିଯିବ। ତ ଇଏ ସମ୍ଭବ ହେଇପାରିବ ନା ବା ଇଏ ସମାଧାନ ବାହାରିପାରିବ ନାହିଁ। ତ ଏବେ ଆମେ ପୁଣି ଥରେ 2x plus 1 by x plus, sorry, x plus 1, ଏଠି ଲିଭେଇ ଦେଉଛି, ଆଉ ଥରେ ଲେଖିଦେବା x plus 1 is equal to ଯେଉଁ ମାଇନସ୍ 2 ଥିଲା ସେଇଟା ନେଇ ଦେଖିବା କେତେ ହେଉଛି। ତ ଏମିତିରେ 2x plus 1 ରହିଲା, ତ ମାଇନସ୍ 2ଟା ଯଦି ଏଇଥିରେ କ୍ରସ୍ ଏମିତି ଗୁଣା ହେଇଯାଏ କେତେ ହେଇଯିବ ଦେଖ, ମାଇନସ୍ 2x ହେଇଯିବ ଆଉ ମାଇନସ୍ 2 ହେବ। ତ ଏଥିରେ କ'ଣ ହେବ ହେଇଗଲେ କେତେ ହେଉଛି ଦେଖ, ଏଇଟା ଯଦି ଏପଟୁ ପଳେଇ ଆସିଲା ତାହେଲେ 4x, ତାପରେ ଏଇ ଯେଉଁ 1 ଅଛି ସେପଟକୁ ନେଇଯାଅ ମାଇନସ୍ 3 ହେଇଯିବ, କାହିଁକିନା 1ଟା ସେପଟକୁ ଗଲେ ମାଇନସ୍ 1 ହେଇଯିବ, ମାଇନସ୍ 2 ଅଲରେଡ଼ି ସେପଟେ ଅଛି, ତ ଏମିତିରେ ମାଇନସ୍ 3 ହେଇଗଲା। ତାହେଲେ ଏକ୍ସର ଗୋଟେ ଭ୍ୟାଲୁ ବାହାରି ପାରିଲା ମାଇନସ୍ 3/4। ଏଇଟା ସମ୍ଭବ ହେଇପାରିଲା, ଗୋଟେ ଭ୍ୟାଲୁ ବାହାରିଲା ଏବେ। ତ ବର୍ତ୍ତମାନ ଆଉ ଗୋଟେ ଯେଉଁ ଭ୍ୟାଲୁ ଅଛି ଆମର ସେଇଟାକୁ ପୁଟ୍ କରିବା ରୁଟ୍ 2। ତ ଏଠି ଆମେ ଲେଖିବା ଆଉ ଥରେ 2x plus 1 by x plus 1 is equal to, ଗୋଟେ ଥିଲା ରୁଟ୍ 2 ପ୍ଲସ୍ ରୁଟ୍ 2 ଥିଲା, ଗୋଟେ ମାଇନସ୍ ରୁଟ୍ 2 ଥିଲା, ଆମେ ପ୍ଲସ୍ ରୁଟ୍ 2 ବର୍ତ୍ତମାନ ବାହାର କରିବା କେତେ ହେଉଛି ଦେଖିବା। ତ ଏମିତିରେ ଆକୁ ଯଦି ଲେଖିବା ଆଉ ଥରେ 2x plus 1 is equal to ଏଇଟା ହେଇଯିବ root 2x plus root 2, ବୁଝିଲା? ତ ଏମିତିରେ ତୁମେ କେତେ ପାଇଲ ଦେଖ। ତ ଦୁଇଟାକୁ ପାଖକୁ ନେଇ ଆସ, 2x ପାଖକୁ ମାଇନସ୍ ରୁଟ୍ 2x ନେଇ ଆସ, ଆଉ ଏଠି ଯେଉଁ ରୁଟ୍ 2 ତାର ସେପଟେ ଥାଉ, ଇଏ ଯେଉଁ ପ୍ଲସ୍ 1ଟା ସେପଟେ ଗଲେ ମାଇନସ୍ 1 ହେଇଯିବ, ବୁଝିପାରୁଛ ନା ନାହିଁ? ତ ଏବେ କ'ଣ କରିବା ଆମେ ଏଇ ଯେଉଁଟା ଏକ୍ସ ଅଛି ସେଇଟାକୁ କମନ୍ ନେଇ ଆସ, ଆଉ ରହିଲା 2 minus root 2 is equal to ଏପଟରେ ଅଛି ରୁଟ୍ 2 ମାଇନସ୍ ୱାନ୍। ତ ଏବେ ଆମେ କ'ଣ କରିବା ନା ଏକ୍ସଟାକୁ ଅଲଗା କରି ଆମେ ନେଇଯିବା, ଏଇ ଯେଉଁ √2 ମାଇନସ୍ 1 ତା ତଳକୁ ନେଇଯିବା 2 ମାଇନସ୍ √2 ହେଲା। ତ ଏବେ ଆମେ କ'ଣ କରିବା ନା ଆଉ ଟିକେ ବି କାଲକୁଲେସନ୍ କରିବାକୁ ପଡ଼ିବ। ଏଇଟା ଟିକେ ବଡ଼ କାଲକୁଲେସନ୍ ପିଲାମାନେ, ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ, ନହେଲେ ଅସୁବିଧା ହେବ। ତ ଏଇଟା ହେଇଯିବ √2 ମାଇନସ୍ 1 ବାଇ ଏଠି ଯଦି ତୁମେ ଟୁକୁ ନେଇଗଲ ତାହେଲେ କ'ଣ ହେଇଯିବ ଦେଖ। √2 ନେଇଯାଅ ହେଲା। √2 ନେଇଗଲେ ଯଦି କମନ୍ ନେଇଯିବ କ'ଣ ହେବ ନା ଏଠି ଗୋଟେ √2 ରହିବ। ଆଉ କେତେ ରହିବ? √2 ରହିବ। ତ ଏଠି ଯେହେତୁ √2 ନେଇଯାଇଛି, ଏଠି ମାଇନସ୍ 1 ରହିବ। ତାହେଲେ ଏଠି କ'ଣ ହେବ ନା ଇଏ ପାର୍ଟ ଆଉ ଇଏ ପାର୍ଟ କଟିଯିବ ଦୁଇଟା। ତାହେଲେ ବର୍ତ୍ତମାନ ତୁମମାନଙ୍କ ପାଖରେ ଆଭେଲେବୁଲ୍ କେତେ ରହିବ ନା ଏକ୍ସ is equal to ଏଇ ଯେଉଁ 1 ବାଇ √2ଟା ରହିବ, ବୁଝିଲା? ତ ଇଏ ମଧ୍ୟ ଗୋଟେ ଭ୍ୟାଲୁ ହେଲା। ତ ଆଗରୁ ଆମର ଆଉ ଗୋଟେ ଭ୍ୟାଲୁ ଏଠି ତ ବାହାରି ପାରିଲା ନାହିଁ ପ୍ରଥମ ଭ୍ୟାଲୁଟା। ଏଠି ଆମର ଗୋଟେ ଭ୍ୟାଲୁ ବାହାରିକି ରହିଥିଲା, ବୁଝିହେଲା? ତ ଆଉ ଗୋଟେ ଭ୍ୟାଲୁ ବର୍ତ୍ତମାନ ଆମେ ଏବେ ପାଇଲେ। ତ ଆଉ ଆମକୁ ଆହୁରି ମଧ୍ୟ ଗୋଟେ ଭ୍ୟାଲୁ ପାଇବାକୁ ପଡ଼ିବ। ତ ସେଇଟା କେତେ ହେଉଛି ଆମେ ଦେଖିବା ଆଉ ଗୋଟେ ପେଜ୍ରେ, ଏଥିରେ ଜାଗା ଧରୁନି। ତ ଆଉ ଗୋଟିଏ ମାତ୍ର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ ବର୍ତ୍ତମାନ। ଦେଖ, ଦେଇଛି ଆମର ଲାଷ୍ଟ ଭ୍ୟାଲୁ ଏଇଟା 2x plus 1 by, sorry, x plus 1। ଏଇଟା କାଟିକି ଆଉ ଥରେ ଲେଖୁଛୁ, ଭୁଲ ଭାଲ ହେଇଯାଉଛି କ'ଣ ଆଜି। ହଉ, ଏଇଟା କାଟିଦେବା। ଏଠି ଲେଖିବା x plus 1 is equal to, ତୁମେ ନେଇଥିଲ ଫାଷ୍ଟ ପ୍ଲସ୍ √2 ନେଇଥିଲ, ତ ଏବେ ମାଇନସ୍ √2ଟା ନିଅ। ତାହେଲେ କ'ଣ ହେଉଛି ଦେଖ। ତ ଏମିତିରେ 2x plus 1, ତ ଏଇଟା ଯାଇ ଗୁଣା ହେଇଯିବ, କେତେ ହେଇଯିବ? ମାଇନସ୍ √2 ଏକ୍ସ। ତ ଏଠି ସେମିତି ଗୁଣା ହେଇଗଲେ ମାଇନସ୍ √2 ହେଇଯିବ। ତ ଗୋଟେ କାମ କର, ଏ ଯେଉଁ 2x, ଏ ଯେଉଁ ମାଇନସ୍ √2 ଏକ୍ସ ଅଛି, ସେଟାକୁ ଆମେ ପ୍ଲସ୍ ଏପଟକୁ ନେଇ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ √2 ଏକ୍ସ। ତାପରେ ଇଏ ଯେମିତି ଥିଲା ଲେଖ। ତ ତାପରେ କ'ଣ ହେବ ଦେଖ। ତାପରେ ହେଇଯିବ ଏଇ ଯେଉଁ √2 ମାଇନସ୍ ଥିଲା, ସେଇଟା ମାଇନସ୍ √2 ଥାଉ। ଏ ଯେଉଁ ୱାନ୍ଟା ଆସିବ, ସେଇଟା ମଧ୍ୟ ମାଇନସ୍ ହେଇଯିବ, ହେଲା? ତ ଏମିତି କିଛି ବାହାରିବ। ତାପରେ ଦେଖ, ଏକ୍ସ ଯଦି ତୁମେ କମନ୍ ନେଇ ଆସ, ତାହେଲେ 2 ପ୍ଲସ୍ √2 ରହିବ। ଆଉ ଏଠି ଯଦି ଗୋଟେ ମାଇନସ୍ ତୁମେ କମନ୍ ନେଇ ଆସିଲ, ତାହେଲେ ଏଇଟା ହେଇଯିବ ମାନେ 1 ପ୍ଲସ୍ √2 ହେଇଯିବ ବା √2 ପ୍ଲସ୍ 1 ହେଇଯିବ, ବୁଝିଲେ କି? ଏଠି ଦେଖ, ମାନେ √2 ବି ପ୍ଲସ୍ ହେଇଯିବ, 1 ବି ପ୍ଲସ୍ ହେଇଯିବ। ତାହେଲେ 1 ପ୍ଲସ୍ √2 ହେଇଯିବ ବା √2 ପ୍ଲସ୍ 1 ହେଇଯିବ। ତୁମେ ଯାହା ଲେଖୁଛ ଲେଖ ଏଠି। ଛାଡ଼, ତୁମେ କନଫ୍ୟୁଜନ୍ ହେଉଥିବ, ମୁଁ ଲେଖିଦେଉଛି ଯାହାଟା ଆମର ଆସୁଛି। ସେଇଟା କେତେ ଆସୁଛି ଦେଖ। ସେଇଟା ଆସୁଛି ଆମର ମାଇନସ୍ √2 ପ୍ଲସ୍ 1, ହେଲା? ତ ଏବେ ଆମେ କ'ଣ କରିବା ନା x is equal to minus √2 plus 1 ତ whole divided by 2 plus √2। ଏବେ ଆମେ ଏପଟେ ଟିକେ କଷିବା, ବହୁତ ଗୁଡ଼ିଏ ଜାଗା ନେଉଛି। ଏଇଟା ଟିକେ ବାରମ୍ବାର ତୁମେ ପ୍ରାକ୍ଟିସ୍ କରିବ। ଯଦି ପରୀକ୍ଷାରେ ପଡ଼ିଗଲା, ତେବେ ହୁଏତ ତୁମେ ଅସୁବିଧା ଫିଲ୍ କରିପାର। ସେଥିପାଇଁ ଏଟାକୁ ବାରମ୍ବାର ଟିକେ ପ୍ରାକ୍ଟିସ୍ କରିବ। ତ ଏଠି ଦେଖ କ'ଣ ହେଉଛି ନା ମାଇନସ୍ √2 ପ୍ଲସ୍ 1 ଏଇଟା ରହିଲା। ତ ଏଠି ଯଦି ସେମିତି 2 ତୁମେ କମନ୍ ନେଇଯିବ, ମାନେ ସରି, √2 ନେଇଯିବ, କମନ୍ ନେଇଯାଅ ନା। ଏଠି ରହିଲା ଆଉ √2, ଏଠି ରହିବ ପ୍ଲସ୍ 1, ହେଲା? ତ ବର୍ତ୍ତମାନ ଏ ଦୁଇଟା ଏଖା କଟିଗଲା। ତ ଏମିତିରେ ତୁମର ଏକ୍ସର ଭ୍ୟାଲୁ ବାହାରିଲା କେତେ? ମାଇନସ୍ 1 ବାଇ √2। ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ତା'ର ସମ୍ପୂର୍ଣ୍ଣ ଭ୍ୟାଲୁ। ଏଠି ମଧ୍ୟ ଏକ୍ସର ଗୋଟେ ଭ୍ୟାଲୁ ମିଳିଲା। ତ ଏକ୍ସର ଯେଉଁ ଚାରିଟା ଭ୍ୟାଲୁ ଆସିଲା, ସେ ଚାରିଟା ଭ୍ୟାଲୁରୁ ଆମେ ବର୍ତ୍ତମାନ ତିନିଟା ଭ୍ୟାଲୁ ଆକଳନ କରିପାରିଲେ ଏକ୍ସର, କିନ୍ତୁ ଗୋଟିଏର ଆକଳନ କରିହେଲା ନାହିଁ। ତ ଏଥିରୁ ବୁଝିପାରିଲ ଏଇଟାକୁ? ତ ଠିକ୍ ସେମିତି ଭିରେ କ'ଣ ଦେଇଛି ଦେଖ। ଭିରେ ଦେଖିପାରୁଥିବ ତୁମେ, ବେଶୀ କନଫ୍ୟୁଜନ୍ ହେବନି ବଡ଼ ବଡ଼ ଦେଖି। ତ ଏଇଟାକୁ ତୁମେ ସିମ୍ପଲି କ'ଣ କରିବ ନା ପି ନେଇଯିବ, ଏଇ ଯେଉଁ ପାର୍ଟଟା ଏକା ଅଛି। ତ ସେମିତି ସେ ତୁମକୁ କନଫ୍ୟୁଜନ୍ କରିବା ପାଇଁ କୋଶ୍ଚିନ୍ ଦିଆହେଇଛି। ତ ଏମିତିରେ ଯଦି ମନେକର ଏଇଠି ଲେଖିଦେଲ let 3x square minus 8 is equal to p, ତାହେଲେ ତୁମର କ'ଣ ପଳେଇ ଆସିବ ଦେଖ ନା p square minus 23p plus 76 is equal to 0। ତ ବର୍ତ୍ତମାନ ଏମିତି ତୁମେ କଷିକିରି ବି ପିର ଭ୍ୟାଲୁ ବାହାର କରିପାରିବ। ଆଉ ପିର ଭ୍ୟାଲୁ ବାହାର କରିସାରିଲା ପରେ ପୁଣି ଥରେ ଏଇ ଇକ୍ୱେସନ୍ରେ ତୁମକୁ ପକାଇବାକୁ ପଡ଼ିବ ତାର ମୂଲ୍ୟକୁ, ବୁଝିହେଲା? ତ ଗୋଟେ ମୁଁ କରିକି ଦେଖାଇ ଦେଉଛି ଦେଖ। ତ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା କ୍ରିଏଟ୍ ହେଇଗଲା, ବର୍ତ୍ତମାନ ଏଇ ଇକ୍ୱେସନ୍କୁ ତୁମେ କ'ଣ କରିପାରିବ ନା ଯେଉଁ ଆମର ସୂତ୍ର ଅଛି, ବର୍ତ୍ତମାନ ପିର ଭ୍ୟାଲୁ ପାଇବା ପାଇଁ ହେଲେ ଯେଉଁ ଦୁଇଟା ଭ୍ୟାଲୁ ବାହାରିବ, କାହିଁକିନା ଦ୍ୱିଘାତୀ ସମୀକରଣ ମାନେ ଦୁଇଟା ଭ୍ୟାଲୁ ନିଶ୍ଚିତ ଭାବରେ ବାହାରିବ। ତ ଏମିତିରେ p is equal to minus b plus minus b square minus 4ac ଏ ସୂତ୍ର ପକାଇ ବାଇ 2a। ତ ଏଇ ସୂତ୍ର ପକାଇ ତୁମେ କ'ଣ କରିପାରିବ ନା ପିର ଭ୍ୟାଲୁ ବାହାର କରିପାରିବ। ତ ପିର ଭ୍ୟାଲୁ ଯେତିକି ବାହାରିବ, ତାକୁ ଏଇ ଜାଗାରେ ଆଣିକି ପୁଣି ଥରେ ପୁଟ୍ କଲେ ପିର ଭ୍ୟାଲୁ ଜାଗାରେ କ'ଣ ହେଇଯିବ ନା ତୁମେ ଏକ୍ସର ଭ୍ୟାଲୁଟା ପାଇପାରିବ। ବୁଝିପାରିଲ ନା ନାହିଁ? ନିଜେ କରିବ, ଯଦି ନ କରିପାରିଲ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ଭିଆଇ ଦେଖ, ଟିକେ ଲକ୍ଷ୍ୟ କର ଆମେ କେମିତି ଇକ୍ୱେସନ୍ଟା ପାଇବା। ଭିଆଇରେ ଦେଇଛି ଏ ଯେଉଁ 5 to the power x ଦେଇଛି, ସେଇଟା ଟିକେ ତୁମକୁ ଅସୁବିଧା ଲାଗୁଛି। ସେଥିପାଇଁ କ'ଣ କରିବ ନା ଲେଟ୍ ନେଇଯିବ, 5 to the power x ହେଉଛି ଧରିନିଅ ପି, ବୁଝିଲା? ତ ଏଇଟା ଯେଉଁ 5 to the power minus x ଅଛି, ସେଇଟାକୁ ଆମେ କେମିତି କନଭର୍ଟ କରିପାରିବା ନା 1 by 5 to the power x କରିପାରିବା, ବୁଝିଲା? ତ ଠିକ୍ ସେମିତି ଏଇଟାକୁ ଟିକେ କରିବାକୁ ଚେଷ୍ଟା କରିବା। ତ 5 ଇଣ୍ଟୁ, ତ ଏଇଟା ତ ପି ନେଇଯିବା। ଏଇଟାକୁ ଯେହେତୁ 1 by 5 to the power x ଅଛି, ସେଥିପାଇଁ ଏଇଟା 1 ବାଇ ପି ହେଇଯିବ, is equal to 26। ତ ବର୍ତ୍ତମାନ ଆମେ କ'ଣ କରିବା ନା 5 ଇଣ୍ଟୁ, ତ ଏଇଟା ଆମର ଗୁଣା ହେଇଯିବ, ପି ଯିବ ଲସାଗୁ ଗଲେ ପି ସ୍କୋୟାର ପ୍ଲସ୍ 1, ବୁଝିଲା, is equal to 26। ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ପିଟା ଅଛି ଏପଟେ ନେଇ ଗୁଣିଦେବା, ଆଉ ଏଇ ଯେଉଁ 5ଟା ଅଛି ଆ ଭିତରେ ଗୁଣିଦେବା, ବୁଝିଲା? ତ ବର୍ତ୍ତମାନ କେତେ ହେଇଗଲା? 5p square plus 5 is equal to 26p, ବୁଝିଲା? ତ ଏବେ ଆମେ ସେ ଯେଉଁ ପିଟା ଏପଟେ ଅଛି 26p, ତାକୁ ଆମେ ଏପଟକୁ ଆଣିବା। 5p square minus 26p plus 5 is equal to 0। ତ ବର୍ତ୍ତମାନ ପିଲାମାନେ ଇକ୍ୱେସନ୍ ବନିଗଲା। ତ ଏଇ ଇକ୍ୱେସନ୍ରେ ତୁମେ ପିର ଭ୍ୟାଲୁ ପାଇପାରିବ। ତାପରେ ପିର ଭ୍ୟାଲୁ ଯେତେବେଳେ ପାଇପାରିବ, ସେତେବେଳେ ତୁମେ ଏଇ ଇକ୍ୱେସନ୍ରେ ପୁଟ୍ କରିବ, ତୁମେ ଏକ୍ସର ଭ୍ୟାଲୁ ମଧ୍ୟ ପାଇପାରିବ। ତ ପିଲାମାନେ, ଏଠି ବି ଠିକ୍ ସେମିତି ଦେଇଛି x square minus 2x, ଏଠି ମଧ୍ୟ x square minus 2x। ତୁମେ ଲେଖିବ let x square minus 2x is equal to p। ତ ଏଇଟା କ'ଣ ହେଇଯିବ ନା p square minus 4p plus 3 is equal to 0। ତ ବର୍ତ୍ତମାନ କଥା ରହିଲା କ'ଣ ନା ଏଠି ଆମକୁ ବର୍ତ୍ତମାନ କାଲକୁଲେସନ୍ କରିବାକୁ ପଡ଼ିବ। ଏଠି 3 ଅଛି, ଏଠି 1 ଅଛି, ଗୁଣିଲେ ହେଉଛି 3। ତେଣୁ ଦୁଇଟା ସଂଖ୍ୟା ଏମିତି ଭାଙ୍ଗିବା ଯେମିତି ଗୁଣିଲେ ହେଉଥିବ 3, କିନ୍ତୁ ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ 4। ତ ସେମିତି ହେଉଛି 3 ଆଉ 1। ତ p square minus 3p ନେଇଯାଅ, ମାଇନସ୍ ପି ନେଇଯାଅ, ବୁଝିଲେ କି? ପ୍ଲସ୍ 3। ଏଇଟା ଇଜିଲି ଭାଙ୍ଗି ହେଲା, ସେଥିପାଇଁ ମୁଁ କରିଦେଉଛି ଦେଖ। ତ p into p minus 3। ତ ଏଠି ଯଦି ମାଇନସ୍ 1 ନେଇଯିବ, ତାହେଲେ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ 3 ହେଇଯିବ, is equal to 0। ତାହେଲେ p minus 3 into p minus 1 is equal to 0। ତ ଆଇଦର ଏଇଟା ଯେଉଁ ପିର ଭ୍ୟାଲୁ 3 ହେଇପାରେ, ନହେଲେ ପିର ଭ୍ୟାଲୁ 1 ହେଇପାରେ, ବୁଝିଲା? ତ ଏଇଟାକୁ ବର୍ତ୍ତମାନ ଆମେ ଏଇଠି ପୁଟ୍ କଲେ ଆମେ ଏକ୍ସର ଭ୍ୟାଲୁ ପାଇବା। ତ କେମିତି ପାଇବା ଦେଖ। ଯେମିତି ଏଇଠି ପୁଟ୍ କର, ପିର ଭ୍ୟାଲୁ ହେଉଛି 3, ତ x square minus 2x is equal to ମନେକର ହେଉଛି 3। ତାହେଲେ ତୁମେ କ'ଣ କରିବ ନା x square minus 2x minus 3 is equal to 0। ତ ବର୍ତ୍ତମାନ ଇଏ ଗୋଟେ ଇକ୍ୱେସନ୍ ହେଲା, ଏଥିରୁ ତୁମେ ଦୁଇଟା ଏକ୍ସର ଭ୍ୟାଲୁ ପାଇପାରିବ। ଠିକ୍ ସେମିତି ଆଉ ଗୋଟେ ଇକ୍ୱେସନ୍ କ'ଣ ହେଉଛି ଦେଖ ନା x square minus 2x। ତ ପିର ଭ୍ୟାଲୁ ଆମକୁ 1 ବି ମିଳିଥିଲା, ସେଥିପାଇଁ ଆମେ ଆଉ ଗୋଟେ ଇକ୍ୱେସନ୍ ତିଆରି କରିବା, x square minus 2x minus 1 is equal to 0। ତ ଏଇଟା ହେଉଛି ଇକ୍ୱେସନ୍ 2। ତ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 1 ଆଉ 2କୁ ତୁମେ କେମିତି କାଲକୁଲେସନ୍ କରିବ, ବହୁତ ଗୁଡ଼ାଏ କରିସାରିଲେଣି ଅଲରେଡ଼ି, ତୁମେ ଜାଣିପାରୁଥିବ। ତ ଏଇଟାକୁ କାଲକୁଲେସନ୍ କଲେ ଏଠି ମଧ୍ୟ ଦୁଇଟା ଭ୍ୟାଲୁ ବାହାରିବ, ଆଉ ଏଇଟାକୁ କାଲକୁଲେସନ୍ କଲେ ଏଠି ମଧ୍ୟ ଦୁଇଟି ଭ୍ୟାଲୁ ବାହାରିବ, ବୁଝିଲା? ତ ଯେଉଁଟା ଅସମ୍ଭବ ହେବ ସେଇଟା ଛାଡ଼ିଦେବ, ଆଉ ଯେଉଁଟା ସମ୍ଭବ ହେବ ସେଇଟାକୁ ବାହାର କରିବ। ତ ଏମିତି ଯଦି ନ କରିପାରିବ, ମୋତେ କମେଣ୍ଟ କରି ଜଣାଇବ। ତ ଦେଖ, ଏବେ ଏ ଯେଉଁ VIIIଟା କେମିତି ଦେଇଛି, କନଫ୍ୟୁଜନ୍ ହେବନି। VIIIରେ ଏଇଠି ଯେଉଁ ଦେଖୁଛ x to the power minus 2 ଅଛି, ତ ଏଠି ମଧ୍ୟ ତୁମକୁ ଗୋଟେ x to the power minus 2 create କରିବା ପାଇଁ ପଡ଼ିବ। X to the power minus 2, ତା ହୋଲ୍ ଉପରେ 2 ଦେଇଦେଲେ ତୁମେ ଯେତେବେଳେ 2 2 ମଲ୍ଟିପ୍ଲାଏ କରିବ ବା ମାଇନସ୍ 2 2 ଯେତେବେଳେ ମଲ୍ଟିପ୍ଲାଏ କରିବ, ସେତେବେଳେ ତୁମର ମାଇନସ୍ 4 ହେଇଯିବ। ତ ବର୍ତ୍ତମାନ ଏଇଟାକୁ ଏମିତି କନଭର୍ଟ କରିପାରିଲ, minus x to the power minus 2 plus 4 is equal to 0। ତ ବର୍ତ୍ତମାନ ଏଇ ଯେଉଁ x to the power minus 2, ସେଇଟାକୁ ତୁମେ ଏକ୍ସ ପି ନେଇପାର। ତାହେଲେ ବର୍ତ୍ତମାନ ଆ ଜାଗାରେ ପି ରହିଗଲା, minus 5p plus 4 is equal to 0, ବୁଝିଲା? ତ ଲେଟ୍ କ'ଣ ନେଇଥିଲ ନା x to the power minus 2 is equal to p ନେଇଥିଲ। ତ ଏମିତିରେ ଏଇଟା କାଲକୁଲେସନ୍ ତୁମେ ନିଶ୍ଚିତ ଭାବରେ କରିପାରିବ ମୁଁ ଭାବୁଛି, ହେଲା କି? ଯଦି ନ କରିପାରୁଥିବ, ମଝିରେ ମଝିରେ ମୋତେ କମେଣ୍ଟ ବି କରୁଥିବ, କିଛି ଅସୁବିଧା ନାହିଁ। ତ ଏଇଟା ପିର ଭ୍ୟାଲୁ ବାହାର କରିସାରିଲା ପରେ ସେ ପିର ଭ୍ୟାଲୁ ଏଇ ଜାଗାରେ ପୁଟ୍ କରିବ। ଏଇଟା ଯେଉଁ ଲେଖା ହେଇଛି x to the power minus 2, ସେଇଟା ତୁମେ ଲେଖିପାରିବ ଯେ 1 by x to the power 2। ତ ଏଠି ଯେଉଁ ଭ୍ୟାଲୁ ବାହାରିଥିବ, ସେଇଟା ସିଧାସଳଖ ଗୁଣିଦେବ। ଗୁଣିକି ତାକୁ ମଧ୍ୟ କାଲକୁଲେସନ୍ କରିବ, ତୁମେ ଏକ୍ସର ଭ୍ୟାଲୁ ପାଇପାରିବ। ତ ଇଏ ଥିଲା VIII। ତ ପିଲାମାନେ, ଭାବୁଛି ଯେତିକି ପଢ଼େଇଲି ତୁମେମାନେ ବୁଝିପାରୁଥିବ ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ଏଇ ସାଙ୍ଗେ ସାଙ୍ଗେ ଲାଇକ୍ କର, ଆଉ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ପିଲାମାନଙ୍କ ସହିତ ମଧ୍ୟ ସେୟାର କର। ଆଉ ଯେଉଁ ଭିଡ଼ିଓ ଗୁଡ଼ା ଅଛି, ସେଇଟା ତୁମମାନଙ୍କ ପାଇଁ ପେଣ୍ଡିଂ ରଖିଲି। ଯଦି ତୁମେ କମେଣ୍ଟ କର, ତାହେଲେ ମୁଁ ତାକୁ ଆଉ ସବୁ କମ୍ପ୍ଲିଟ୍ କରି ପଠାଇଦେବି। ତ ଆଜି ପାଇଁ ଏତିକି। So we'll meet soon in our next video. So till then, take care.